ଆଉ ଗୋଟେ ବେଲା ହାଣ୍ଡିଆ। ଏପଟେ ଚାଖଣା ନେଉଛନ୍ତି, ସେପଟେ ହାଣ୍ଡିଆଟାକୁ ପିଉଛନ୍ତି। ମାଉସୀ ଏବେ ହାଣ୍ଡିଆ ତିଆରି କରିବାରେ ପୁରା ବ୍ୟସ୍ତ ଅଛନ୍ତି, ଆଉ ଭାଇମାନେ ସବୁ ବେଲା ଧରିକି ବସିଛନ୍ତି। ହାଣ୍ଡିଆ ହେନେ ହାଣ୍ଡିଆଟା ପିଇବେ। ବଡ଼ ମାଗୁର ମାଛ ଏଇଟା ପୁରା ବଞ୍ଚିଛି।
ବୁଢା କାକୁଡି ନା?
ହଁ।
ବୁଢା ମାଛ, ବୁଢା କାକୁଡି ଆଉ।
₹20, ₹20 ଲେଖା ପଣସ ଅଛି। ମଉସା, ବହୁତ କାଦ ହେଇଛି ନା? ଏ ହାଟ ସାରା ଖାଲି କୁନ୍ଦୁଡି ଅଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ଫ୍ରେଶ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ଯାଇଥିବେ ଆଜିକା ଭିଡ଼ିଓଟି କ'ଣ ହବ। ତ ହଁ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛେ ମୟୂରଭଞ୍ଜର ଆଉ ଏକ ସୁନ୍ଦର ହାଟ, ଯାହାର ନାଁ ହେଉଛି ଗଡ଼ଦେଉଳିଆ ହାଟ। ତ ଏବେ ଲେଟ୍ କରିବାନି, ଗଡ଼ଦେଉଳିଆ ହାଟକୁ ଆମେ ଯିବା ଆଉ ଗଡ଼ଦେଉଳିଆ ହାଟରେ କ'ଣ କ'ଣ ଜିନିଷ ଅଛି ସେଟା ଆପଣମାନଙ୍କୁ ଦେଖେଇବା। ଆଉ ସବୁବେଳେ ତ ଆମେ ଖରାର ଭିଡ଼ିଓ କରେ, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷାରେ ଭିଡ଼ିଓଟା କରୁଛୁ। ତ ସେଇଥିପାଇଁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଡ଼ଦେଉଳିଆ ହାଟର ଲୋକେସନ କଥା ଯଦି ମୁଁ କହିବି, ଏଇଟା ବାଲେଶ୍ୱରରୁ ପ୍ରାୟତଃ ସେଇ 16-17 କିଲୋମିଟର ହେଇଯିବ। ଆଗର ଅଛି ଆମର ବୈଶିଙ୍ଗା, ଆଉ ବୈଶିଙ୍ଗା ଏଇଠୁ ପଡ଼ିଯିବ 3ରୁ 4 କିଲୋମିଟର। ଆଉ ଏଇଟା ପଡ଼ିଯାଉଛି ଆମର NH, ଆଉ NHର ଅପୋଜିଟ୍ ସାଇଡ଼୍ରେ ଆମର ହାଟଟା ଅଛି। ତ ଏବେ ଲେଟ୍ କରିବାନି, ଏବେ ଗଡ଼ଦେଉଳିଆ ହାଟ ଭିତରକୁ ଯିବା ଆଉ ହାଟଟାକୁ ଏକ୍ସପ୍ଲୋର କରିବା। ଏବେ ଆମେ ଗଡ଼ଦେଉଳିଆ ହାଟ ଭିତରେ ଅଛେ, ଆଉ ହାଟ ଭିତରେ ମଉସାଙ୍କର ଦୋକାନ ଅଛି। ଆଉ ମଉସା ପାଖରେ କ'ଣ କ'ଣ ଜିନିଷ ଅଛି ଆଉ ଜିନିଷର ରେଟ୍ କ'ଣ କେମିତି ଅଛି, ଏବେ ମଉସାକୁ ପଚାରିବା। ରେଟ୍ କ'ଣ କେମିତି ଅଛି? ନବାନି, ଆମେ ପଚାରୁଛୁ। କେତେ ଟଙ୍କା ଲେଖା କିଲୋ? 30 ଟଙ୍କା ଲେଖା କିଲୋ। ଆଉ ଏଇଟା ଦେଶୀ ପୋଟଳ। ପୋଟଳ ରେଟ୍ ଆମର 30 ଟଙ୍କା ଲେଖା ଅଛି। ଆଉ ପୋଟଳ ଗୁଡ଼ା ପୁରା ଦେଶୀ ପୋଟଳ ଅଛି। ଆଉ ଏପଟେ ଅଛି ଆମର ବଡ଼ ବଡ଼ କୁନ୍ଦୁଡ଼ି, 10 ଟଙ୍କା ଲେଖା କିଲୋ। ତ ବଡ଼ ବଡ଼ କୁନ୍ଦୁଡ଼ି ଅଛି ଆଉ କିଲୋ ହେଉଛି 10 ଟଙ୍କା ଲେଖା। ଯେହେତୁ ଏଇଟା ଆମେ ବର୍ଷା ଦିନରେ ଅଛେ, ତ ବର୍ଷା ଦିନରେ ଏମିତି କିଛି କାଦ ଆପଣମାନେ ଦେଖିପାରିବେ। ମଉସା, ବହୁତ କାଦ ହେଇଛି ନା? ହଁ, ଚାଲୁ ଚାଲୁ। ମଉସା, ଭେଣ୍ଡି ନେଲ? ଭେଣ୍ଡି ନେଲ?
ନା, ଆଣିଛି ବିକ୍ରି କରି।
ଓ, ଆଣିଛନ୍ତି ବିକ୍ରି କରତେ। କିଲୋ କେତେ ଟଙ୍କା ଲେଖା ଅଛି?
କିଲୋ କମ ଦର।
ଆଉ ଏଇଟା ଦେଶୀ ଭେଣ୍ଡି?
ଦେଶୀ ଭେଣ୍ଡି।
ବାଡ଼ି ଭେଣ୍ଡିଟା। ଆଉ ଏପଟେ ଆମର ମଉସା ବି କୁନ୍ଦୁଡ଼ି ବିକୁଛନ୍ତି। ଏ ହାଟ ସାରା ଖାଲି କୁନ୍ଦୁଡ଼ି ଅଛି ବୋଧେ। କୁନ୍ଦୁଡ଼ି କେତେ ଟଙ୍କା ଲେଖା କିଲୋ ଅଛି ମଉସା? 5 ଟଙ୍କା କିଲୋ। ତ ଏଇ କୁନ୍ଦୁଡ଼ି ଆମର 5 ଟଙ୍କା ଲେଖା କିଲୋ ଅଛି। ଆଉ ଏପଟେ ପୋଟଳ କିଲୋ କେତେ ଟଙ୍କା ଲେଖା ଅଛି? 30। ତ ପୋଟଳ ଆମର 30 ଟଙ୍କା ଲେଖା ଅଛି। ଭାଇ, ବିଲାତି ରେଟ୍ କ'ଣ କେମିତି ଅଛି? ବିଲାତି 20 ଟଙ୍କା ଲେଖା କିଲୋ। ତ ବିଲାତି 20 ଟଙ୍କା ଲେଖା କିଲୋ ଅଛି। ଆଉ ଏଇ ବିଲାତି ଗୁଡ଼ା ଆସୁଛି କୋଉଠି?
ବେଙ୍ଗଲୋର।
ବେଙ୍ଗଲୋର, ବେଙ୍ଗଲୋରରୁ ଆସିଛି। କଲରା କେତେ ଟଙ୍କା ଲେଖା କିଲୋ ଅଛି? କଲରା 40 ଟଙ୍କା। ତ କଲରା ଆମର 40 ଟଙ୍କା ଲେଖା କିଲୋ ଅଛି। ସି ଭେଣ୍ଡି। ତ ଏପଟେ ଅଛି ଆମର ଦେଶୀ ଭେଣ୍ଡି, ଆଉ କିଲୋ ହଉଛି 20 ଟଙ୍କା ଲେଖା ଅଛି। ତ ଭାଇଙ୍କ ଦୋକାନ ନାଁ ହଉଛି ରାଉତ ଭେଜିଟେବୁଲ। ଯୋଉମାନେ ବି ଆସୁଛ, ଭାଇ ପାଖରେ ନେଇପାରିବ। ଏଟା କ'ଣ ଅଛି? ସାରୁ। କେଜି କେତେ ଟଙ୍କା ଲେଖା ଅଛି? 20 ଟଙ୍କା। ତ ସାରୁ କିଲୋ 20 ଟଙ୍କା ଲେଖା ଅଛି ଆମ ମଉସା ପାଖରେ। ଆଉ ଏପଟେ ପୋଟଳ ଅଛି, ଦେଶୀ ପୋଟଳ ନା? କେଜି କେତେ ଟଙ୍କା ଲେଖା ଅଛି? 40 ଟଙ୍କା। ତ 40 ଟଙ୍କା ଲେଖା କେଜି ଅଛି ଆମର ଦେଶୀ ପୋଟଳ। ଆଉ ଏପଟେ କୁନ୍ଦୁଡ଼ି ଅଛି, ମାନେ ହାଟ ସାରା ଖାଲି କୁନ୍ଦୁଡ଼ି ହିଁ କୁନ୍ଦୁଡ଼ି। କେତେ ଟଙ୍କା ଲେଖା କେଜି ଅଛି? 5 ଟଙ୍କା, 6 ଟଙ୍କା। 5 ଟଙ୍କା, 6 ଟଙ୍କା। ତ କୁନ୍ଦୁଡ଼ି କିଲୋ 5 ଟଙ୍କା ଲେଖା ଅଛି। ମଉସା ପାଖରେ ଏମିତି କିଛି ଲମ୍ବା ଲମ୍ବା ଜହ୍ନି ଅଛି। ଜହ୍ନି କେତେ ଟଙ୍କା ଲେଖା ଅଛି ମଉସା? 40 ଟଙ୍କା। ତ ଜହ୍ନି କିଲୋ 40 ଟଙ୍କା ଲେଖା ଅଛି। ଆଉ ଏପଟେ ଆମର ଅଛି କାକୁଡ଼ି। କାକୁଡ଼ି କେଜି କେତେ ଟଙ୍କା ଲେଖା? 40 ଟଙ୍କା। କାକୁଡ଼ି ବି 40 ଟଙ୍କା ଲେଖା ଅଛି। ଆଉ ଏଇ ପରିବା ଗୁଡ଼ା ସବୁ ଆସୁଛି କୋଉଠି? ଏଇଠି ଲୋକାଲ ଜିନିଷ ନା? କେତେ ଟଙ୍କା ଲେଖା ଅଛି? 20 ଟଙ୍କା। 20 ଟଙ୍କା ଲେଖା ପଣସ ଅଛି ଭାଇ। 20 ଟଙ୍କା ଲେଖା ପଣସ ଅଛି ଗଡ଼ଦେଉଳିଆ ହାଟରେ। କି ପଣସ ହବ ଆଜ୍ଞା? ଖଜା ପଣସ। ତ ଏଇଟା ହଉଛି ଆମର ଖଜା ପଣସ, 20 ଟଙ୍କା ଲେଖା ଅଛି। ଜହ୍ନି ରେଟ୍ କ'ଣ କେମିତି ଅଛି? 30 ଟଙ୍କା ଲେଖା। ତ ଜହ୍ନି କିଲୋ 30 ଟଙ୍କା ଲେଖା ଅଛି। ଆଉ ଏପଟେ ଆମର ଅଛି ଭେଣ୍ଡି। ଭେଣ୍ଡି କେତେ ଟଙ୍କା ଲେଖା? 30 ଟଙ୍କା ଲେଖା। ତ ଭେଣ୍ଡି ବି ଆମର 30 ଟଙ୍କା ଲେଖା ଅଛି। ଯେ ହାଟକୁ ଯାଆନ୍ତୁ, ଏମିତି ଭାଗ ପାଇବେ। ଆଉ ଏଇଠି ଆମର ଲଙ୍କାର ଭାଗ କରାହେଇଛି। କେତେ ଟଙ୍କା ଲେଖା? 10 ଟଙ୍କା ଲେଖା। ତ ଲଙ୍କା ଏଇଠି ଆଗୁତୁରା ଭାଗ କରିକି ରଖା ହେଇଛି ଆଉ 10 ଟଙ୍କା ଲେଖା ଅଛି। ଏଟା କି ଲଙ୍କାଟା ଆଜ୍ଞା? ଇଗଲ କିଲୋ। ଏଇଟା ହଉଛି ଆମର ଇଗଲ ଲଙ୍କା ଆଉ ଭାଗ ଅଛି 10 ଟଙ୍କା ଲେଖା। ଲେମ୍ବୁ ବି 10 ଟଙ୍କା। ଲେମ୍ବୁ ବି ଏମିତି ଭାଗ କରିକି ରଖା ହେଇଛି, 10 ଟଙ୍କା ଲେଖା ଅଛି। ମଉସା, ଏ ହାଟର ନାଁ କ'ଣ?
ଗଡ଼ଦେଉଳିଆ ହାଟ।
ଗଡ଼ଦେଉଳିଆ ହାଟ। ଏଇଟା କେ ଦିନ ବସେ?
ମଙ୍ଗଳବାର, ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର। ଟାଇମ୍ କ'ଣ କେମିତି ଅଛି?
ଟାଇମ୍ 3ଟାରୁ ରାତି 10ଟା ଯାଏ।
3ଟାରୁ ରାତି 10ଟା ଯାଏଁ। ଆଉ ବର୍ଷା ପାଗରେ କ'ଣ କ'ଣ ଅସୁବିଧା ହୁଏ ମାନେ ଏଇ ହାଟରେ?
କିଛି ଅସୁବିଧା ନାହିଁ। ଜରି ଯିଏ ଆଣିଥିବ, ଯିଏ ଛତା ଆଣିଥିବ, ଘୋଡ଼ିକି ବସିଲେ।
ଆଉ କିନ୍ତୁ କାଦ ବହୁତ ଜାଗାରେ ହେଇଛି।
କାଦ ଗୁଡ଼ି ପଡ଼ିଛି।
ଗୁଡ଼ି ପଡିଛି, ଲାଲିଆ ଗୁଡ଼ି ପଡିଛି।
ନାଲିଆ ଗୁଡ଼ି।
କାକୁଡ଼ି କ'ଣ କେମିତି ରେଟ୍ ଅଛି ମଉସା? 30 ଟଙ୍କା ଲେଖା। ତ ମଉସା ପାଖରେ କାକୁଡ଼ି 30 ଟଙ୍କା ଲେଖା ଅଛି। ଆଉ ଏପଟେ ଅଛି ଆମର ଅମୃତଭଣ୍ଡା ନା?
ଅମୃତଭଣ୍ଡା।
ଅମୃତଭଣ୍ଡା ନା ପପିଆ?
ଏଇ ପପିଆ, ଅମୃତଭଣ୍ଡା।
ପପିଆ ତ ପପିଆ ଯା ଅମୃତଭଣ୍ଡା ତା।
ତ ଏପଟେ ଆମର ଅଛି ଅମୃତଭଣ୍ଡା ବା ପପେୟା, କ'ଣ କେମିତି ରେଟ୍ ଅଛି? 30 ଟଙ୍କା, 30 ଟଙ୍କା ଲେଖା ରେଟ୍ ଅଛି। ବିଲାତି ରେଟ୍ କ'ଣ କେମିତି ଅଛି?
40 ଟଙ୍କା।
ବିଲାତି 40 ଟଙ୍କା ଲେଖା ଅଛି। ତ ଏଇ ବିଲାତି ଆମର 40 ଟଙ୍କା ଲେଖା କେଜି ଅଛି। ଆଉ ଏଇ ବିଲାତି ଗୁଡ଼ା ଆସୁଛି କୋଉଠି?
ବାଲେଶ୍ୱର ଗୁଦାମରୁ ଆସୁଛି।
ବାଲେଶ୍ୱର ଗୁଦାମରୁ ଆସୁଛି। ତ ଭାଇ ହଉଛନ୍ତି ଗଡ଼ଦେଉଳିଆ ହାଟର ବହୁତ ଫେମସ ଲୋକ। ଭାଇଟା କ'ଣ କୁହନ୍ତି?
କାଙ୍କଡ଼ ଭାଇ।
କାଙ୍କଡ଼। କାଙ୍କଡ଼ ଲାଲିଆ କେନେ ହେଇଯାଇଛି?
ନାଲିଆ ହେଇଯାଇଛି ଭାଇ, ଗଛ ଟିକେ ଅଧିକା ହେଇଯାଇଛି, ପତ୍ର ତଳ ରହିଯାଇଛି ଯୋଗୁ କାଙ୍କଡ଼ଟା କଲର ଫେଡ୍ ହେଇଯାଇଛି ଆଉ।
ଲାଲିଆ ହେଇଯାଇଛି। ଆଚ୍ଛା। ଆଉ କାଙ୍କଡ଼ ରେଟ୍ କ'ଣ କେମିତି ଅଛି?
ଏଇଟା ଡାଇରେକ୍ଟ 20 ଟଙ୍କା କିଲୋ ବିକ୍ରି ହଉଛି।
ତ 20 ଟଙ୍କା ଲେଖା କିଲୋ ଅଛି ଆମର କାଙ୍କଡ଼। ଆଉ ଏପଟେ ଅଛି ଆମର ବୋଇତାଳୁ।
ବୋଇତାଳୁ।
ବୋଇତାଳୁ ନା ଉଲ ଏଇଟା?
ନା, ବୋଇତାଳୁ।
ବୋଇତାଳୁ। ତ ଏଇଟା କେତେ ଟଙ୍କା ଲେଖା ଅଛି?
15 ଟଙ୍କା କିଲୋ ଡାଇରେକ୍ଟ ବିକ୍ରି ହଉଛି।
15 ଟଙ୍କା ଲେଖା କିଲୋ ଅଛି। ଆଉ ଯଦି ଗୋଟେ ନେବ?
ଗୋଟେ ନେବ, ଓଜନ ଯାହା ହବ।
ଓଜନଟା ଯାହା ହବ, ଠିକ ଅଛି। ତ 30 ଟଙ୍କା ଲେଖା କିଲୋ ଅଛି ଆମର ପୁଟୁଳ। ଅଛି ବୁଢା କାକୁଡି।
କାକୁଡ଼ି, ଇଏ ବୁଢା କାକୁଡ଼ି।
ଏଟା ବୁଢା କାକୁଡି ନା?
ବୁଢା ନୁହେଁ, ନାଲିଆ।
ନାଲି ଆଉ।
ନାଲିଆ।
ହଁ, ଟିକେ ନାଲି ଆଉ।
ଏଇଟା ତ ତମ ରକମ ପୁରା ବୁଢା ହେଇଛି।
ହଁ, ଏଇଟା ବୋଧେ ବୁଢା, ହଁ।
ଏଇଟା ହଉଛ ତମେ ଧର।
ହଁ। ହଁ।
ଏଇଟା ହଉଛି ମୁଁ।
ହଁ।
କଷି ଟୋକା ନା?
ହଁ।
ଆଉ ଏଇଟା ଇଏ ଟିକେ ବେଶୀ କଷି ନୁହେଁ କି ବେଶୀ ବୁଢା ନୁହେଁ, ମିଡିୟମ ଟିକେ।
ଆମେ ହଉଛୁ ବୁଢା। ହଁ। ବୁଢା ନୁହେଁ। ମିଡିୟମ ଆଉ।
ସବୁ ନେଇକି ଆସିଛେ। ତ କାକୁଡି ରେଟ୍ କଣ କେମିତି ଅଛି?
20 ଟଙ୍କା କିଲୋ ବିକ୍ରି ହବ।
କାକୁଡି 20 ଟଙ୍କା ଲେଖା। ତ କାକୁଡି ଆମର 20 ଟଙ୍କା ଲେଖା ଅଛି। ଏଇଟା ତମକୁ ଦିଆହେଲା।
ହଉ।
ନବ?
ବୁଢା କାକୁଡ଼ି ନା?
ହଁ।
ଆଉ ବୁଢା ମାସକୁ ବୁଢା କାକୁଡ଼ି ଆଉ।
ନା, ତମେ ଏଇଟା ନିଅ।
ଟୁକା ମାସକୁ ହେଲା ଟୁକା କାକୁଡ଼ି, ଆଉ ମିଡିୟମ ସାଇଜ ହେଇ ଏଇଟା ହେଇ ରେ।
ବୁଢା ଏଇ ହାଇଟା ହାଇ।
ଥରେ କାଙ୍କଡ଼। କାଙ୍କଡ଼
ହାଇ।
ହାଇ, ହାଇ।
ହାଇ।
ସୁଶୁଣ୍ଡି ଶାଗ କଣ କେମିତି ରେଟ୍ ଅଛି?
ଆଜ୍ଞା, 40 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି, 40 ଟଙ୍କା ଅଛି।
ଆଚ୍ଛା, ଏଇ ବଡଟା ହଉଛି 40 ଟଙ୍କା।
ଆଜ୍ଞା।
ଆଉ ଏଇ ଛୋଟଟା ହଉଛି 20 ଟଙ୍କା ଲେଖା। ଆଉ ତାଠୁ ଛୋଟ ହଉଛି 10 ଟଙ୍କା।
20 ଟଙ୍କା, 10 ଟଙ୍କା।
ଭାଇ, ଆଳୁ ରେଟ୍ କଣ କେମିତି ଅଛି?
1.5 କିଲୋ 20 ଟଙ୍କା, 3 କିଲୋ 40 ଟଙ୍କା।
ତ ଆଳୁ କିଲୋ ଆମର ଦେଢ଼ କିଲୋକୁ 20 ଟଙ୍କା ଲେଖା ପଡ଼ିଯାଉଛି। ଆଉ ଏପଟେ ଅଛି ଆମର ପିଆଜ। ପିଆଜ କେତେ ଟଙ୍କା ଲେଖା ଅଛି? ପିଆଜ 25 ଟଙ୍କା ଲେଖା। ତ ପିଆଜ ଆମର 25 ଟଙ୍କା ଲେଖା ପଡ଼ିଯିବ। ଆଉ ସେପଟେ ଅଛି ଅଦା ଆଉ ରସୁଣ। ଅଦା ରସୁଣ କେତେ ଅଛି?
250 45।
ତ ଏବେ ଆମେ ପହଞ୍ଚି ଯାଇଛେ ଗଡ଼ଦେଉଳିଆ ହାଟର ମାଛ ସେକ୍ସନରେ। ଆଉ ମାଛ ରେଟ୍ କ'ଣ କେମିତି ଅଛି ଏବେ ଆପଣମାନଙ୍କୁ ଦେଖେଇବା। ତ ଗଡ଼ଦେଉଳିଆ ହାଟରେ ଏମିତି କିଛି ମାଛ ଅଛି। ମାଛ ରେଟ୍ କ'ଣ କେମିତି ଅଛି? 140 ଟଙ୍କା ଲେଖା। ଏଟା କି ମାଛ? ବାହାଲ ମାଛ। ଆଉ କିଲୋ ଅଛି 140 ଟଙ୍କା ଲେଖା। ତ ଏଇଟା ହଉଛି ଆମର ବାହାଲ ମାଛ, ଆଉ ୟାର କିଲୋ ହଉଛି 140 ଟଙ୍କା ଲେଖା। ଆଉ ଏପଟେ ହଉଛି ଆମର ଏଇଟା କି ମାଛ? ରୋହି। ତ ଏଇଟା ହଉଛି ଆମର ରୋହି ମାଛ। କେଜି କେତେ ଟଙ୍କା ଲେଖା ଅଛି? 200। ତ 200 ଟଙ୍କା ଲେଖା କିଲୋ ଅଛି ଆମର ରୋହି ମାଛ। ଆଉ ଏପଟେ ଏଇଟା କି ମାଛ? ଫଳି ମାଛ। କେଜି କେତେ ଟଙ୍କା ଲେଖା ଅଛି? 100 ଟଙ୍କା ଲେଖା। ତ ଫଳି ମାଛ 100 ଟଙ୍କା ଲେଖା କିଲୋ ଅଛି ଗଡ଼ଦେଉଳିଆ ହାଟରେ। ଏ ମାଛର ନାଁ କଣ? ଛେଞ୍ଚା ବାଲିକିଡ଼ା ନା? ଛେଞ୍ଚା ବାଲିକିଡ଼ା। ତ ଏଇଟା ହଉଛି ଆମର ଛେଞ୍ଚା ବାଲିକିଡ଼ା ମାଛ। ଆଉ ୟାର କେଜି କେତେ ଟଙ୍କା ଲେଖା ଅଛି? 120 ଟଙ୍କା ଲେଖା। ତ 120 ଟଙ୍କା ଲେଖା କିଲୋ ଅଛି ଆମର ଛେଞ୍ଚା ବାଲିକିଡ଼ା ମାଛ। ଆଉ ଏପଟେ ଅଛି ଆମର ବାହାଲ ମାଛ, ଦେଶୀ ବାହାଲ। ତ ଏପଟେ ଅଛି ଆମର ଦେଶୀ ବାହାଲ ମାଛ। କେଜି କେତେ ଟଙ୍କା ଲେଖା ଅଛି? 140 ଟଙ୍କା ଲେଖା। ତ ଦେଶୀ ବାହାଲ 140 ଟଙ୍କା ଲେଖା କିଲୋ ଅଛି। ଆଉ ଏପଟେ ଅଛି ଆମର ମିଡ଼। ମିଡ଼। ତ ଏଇଟା ହଉଛି ଆମର ମିଡ଼ ମାଛ। କେଜି କେତେ ଟଙ୍କା ଲେଖା ଅଛି? 180। ତ ମିଡ଼ ମାଛ ଆମର 180 ଟଙ୍କା ଲେଖା କେଜି ଅଛି। ଆଉ ଏପଟେ ଅଛି ଆମର ଜଳକଣ୍ଟିଆ। ଜଳକଣ୍ଟିଆ। ତ ଏଇଟା ହଉଛି ଆମର ଜଳକଣ୍ଟିଆ। କେଜି କେତେ ଟଙ୍କା ଲେଖା ଅଛି? 140 ଟଙ୍କା ଲେଖା। ତ 140 ଟଙ୍କା ଲେଖା କେଜି ଅଛି ଆମର ଜଳକଣ୍ଟିଆ। କି ଆମର ଏଇଟା ମାଗୁର ନା କି ମାଛ? ମାଗୁର ନା? ତ ଏଇଟା ହଉଛି ଆମର ମାଗୁର ମାଛ। କେଜି କେତେ ଟଙ୍କା ଲେଖା ଅଛି? 140। ତ ଏଇଟା ହଉଛି ଆମର ମାଗୁର ମାଛ। କେଜି ହଉଛି 140 ଟଙ୍କା ଲେଖା। ପୁରା ବଡ ବଡ ହେଇଛି। ଏଇଟା କାମୁଡ଼ିନେ ପୁରା ଜ୍ୱର ହେଇଯାଏ ନା କଣ? ହଁ, ବଡ ବଡ ମାଗୁର ମାଛ। ଏଇଟା ପୁରା ବଞ୍ଚିଛି। 140 ଟଙ୍କା ଲେଖା କିଲୋ ଅଛି ଆମର ମାଗୁର ମାଛ। ପୁରା ହେଇଛି ସଲିଡ ମାଛ। ମଉସା ପାଖରେ ଏମିତି କିଛି ସମୁଦ୍ର କଙ୍କଡ଼ା ଅଛି। ଏଟା କେଜି କେତେ ଟଙ୍କା ଲେଖା ଅଛି? 80 ଟଙ୍କା ଲେଖା। ତ ସମୁଦ୍ର କଙ୍କଡ଼ା 80 ଟଙ୍କା ଲେଖା କେଜି ଅଛି। ସବୁ 80 ଟଙ୍କା ବୋଧେ। ଏଇଠି ଯାହା ମାଛ ନେବେ ସବୁ 80 ଟଙ୍କା ଲେଖା କିଲୋ ଅଛି। ଆଉ ଏଇ ମାଛ ଗୁଡ଼ା ସବୁ ସମୁଦ୍ର ମାଛ। ଏଇ ମାଛ ଗୁଡ଼ା ସବୁ ଆସୁଛି କୋଉଠି? କଷା ଫଳରୁ। ତ ଏଇ ମାଛ ଗୁଡ଼ା ଆମର କଷା ଫଳରୁ ଆସୁଛି। ମଉସା, ଏଇଟା କଣ? ଅଞ୍ଜଳି। ଏଟାର କିସ ହୁଏ? ମାଛ ଧରନ୍ତି। କେମିତି ଧରନ୍ତି ଏଇଟା? ଏଇଟା ପୁରା ନାଳର ପାଣି ଯାଉଥିବ, ବସେଇ ଦେଲେ ମାଛଟା ଭିତରେ ପଶିଯିବେ। ତ ଏଇଟା ହଉଛି ଆମର ଅଞ୍ଜଳି। ଆଉ ଏଇଟାର ଆମର ମାଛ ଏକା ଧରା ଅଞ୍ଜଳି ଆଉ ଅନ୍ଦିଲି।
ଚେଙ୍ଗ ମାଛ ନା ଗୋଡେଇ ମାଛ ପଡେ?
ଏଇଟା ଅଞ୍ଜଳି ନୁହେଁ, ଅନ୍ଦିଲି। କିନ୍ତୁ ଆମ ଟାଉନର ଆକୁ ଅଞ୍ଜଳି କହନ୍ତି।
ଚେଙ୍ଗ ମାଛ ନା ଗୋଡେଇ ମାଛ ଯାଏ?
ସବୁ ମାଛ ଯିବ।
କହିବୁ ନା।
ଚୁଡ଼ି ମାଛ ଯିବ। ତ ସବୁ ରକମ ମାଛ ଯିବ। ଟଙ୍କା ଲେଖା ରେଟ୍ ଅଛି? 300।
ଟଙ୍କା ଲେଖା। ତ ଅନ୍ଧେଳି ଆମର 300 ଟଙ୍କା ଲେଖା ଅଛି। ଏଇ ଭିତରେ ଦେଇକି ଯିବ ନା?
କି ମାଛ ଏଟା?
ଲାଲିଆ ଲାଲିଆ କାଦ ହେଇଛି। ତ ସେଇ ଭିତରେ ବି ଆମର ହାଟ ହଉଛି ଆଉ ବହୁତ ଲୋକମାନେ ଆସୁଛନ୍ତି ହାଟକୁ ଜିନିଷ ନେବା ପାଇଁ। ଆଉ ଏଇପଟେ ଆମର ମଉସା ଜଣେ ଦାନ୍ତ କାଠି ବିକୁଛନ୍ତି।
ଏଇଟା ଦେଖାଅ ଏଇ।
ଏଇଗୁଡ଼ା ଦେଖେଇବା।
ହଁ, ଦେଖାଅ, ଭିଡ଼ିଓ କଣ ଦେଖାଅ, ହେଇ ଦେଖାଅ, ଦେଖାଅ, ଏ ଜିନିଷ ଦେଖାଅ, ପୁରା ଦେଶୀ ଜିନିଷ ଦେଖାଅ।
ହଉ ଦେଖ। ମଉସା, ଏଇଟା କଣ? ସପୁରୀ?
ଅନାରସ, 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 ଅନାରସ।
ଅନାର, ଅନାର, ଅନାରସ।
ହଁ,
ଅନାରସ ମାନେ ଯା, ସପୁରୀ ମାନେ ତା।
ସପୁରୀ, ହଁ।
ଏଇଟା କେତେ ଟଙ୍କା ଲେଖା ରେଟ୍ ଅଛି? ଗୋଟା 25 ଟଙ୍କା ଲେଖା। ତ ଗୋଟା ସପୁରୀ 25 ଟଙ୍କା ଲେଖା ରେଟ୍ ଅଛି, ମାନେ ବହୁତ ଶସ୍ତାରେ ମିଳୁଛି। ଆଉ ଏପଟେ ଅଛି ଆମର ଦାନ୍ତ କାଠି। କେତେ ଟଙ୍କା ଲେଖା ବିଡ଼ା ଅଛି?
40।
5 ଟଙ୍କା। ତ ଦାନ୍ତ କାଠି ଏଇଠି ଆମର 5 ଟଙ୍କା ଲେଖା ବିଡ଼ା ଅଛି। ଆଉ ଏଇ ଦାନ୍ତ କାଠି ଗୁଡ଼ା ଆସୁଛି କୋଉଠି
ମୟୂରଭଞ୍ଜ, ମୟୂରଭଞ୍ଜ, ଗମେଇ ଛକ, ଗମେଇ ଛକ।
ଆଜ୍ଞା? ବମ୍ବେ ଛକରୁ ଆଣୁଛ? ତ ବମ୍ବେ ଛକରୁ ଏଇ ଦାନ୍ତ କାଠି ଗୁଡ଼ା ଆସୁଛି ଆଉ ବିଡ଼ା ରହୁଛି 5 ଟଙ୍କା ଲେଖା। ଆଉ ମଉସାଙ୍କ ନାଁ କଣ? ଶଶିଧର ଦାସ। ବୟସ ପାଖାପାଖି କେତେ ହବ? 85 ବୟସ।
ମୁଁ 4ଟା ପାଖରୁ ଆସେ, ରାତି 4ଟାରୁ।
ରାତି 4ଟାରୁ।
ଏ ଝାଡୁ ମାରନ୍ତୁ,
4ଟାରୁ ଆସିକି ଟିକେ
ହଁ, ବୋଧେ ଆପଣ ହାଟର ଝାଡୁ ଏକା ମାରନ୍ତି, ତାହେଲେ ତ ଭଲ କାମ କରୁଛନ୍ତି।
ପରିଷ୍କାର ପରିଚ୍ଛନ୍ନ। ହଁ, ବାସ୍।
ମଉସା ପାଇଁ ଗୋଟେ ସଲ୍ୟୁଟ। ତ ଭାଇ ହଉଛନ୍ତି ଆମର ଜଣେ ସବସ୍କ୍ରାଇବର, ଆଉ ସେ ଆଜି ମୋ ସହିତ ଦେଖା ହେଲେ। ହାଇ କରିଦିଅ ଭାଇ।
ହାଇ।
ତ ଏବେ ଆମେ ପହଞ୍ଚି ଯାଇଛେ ଗଡ଼ଦେଉଳିଆ ହାଟର ମେନ୍ ସେକ୍ସନ, ମାନେ ହାଣ୍ଡିଆ ସେକ୍ସନ। ଆଉ ଗଡ଼ଦେଉଳିଆ ହାଟରେ ହାଣ୍ଡିଆ ରେଟ୍ କଣ କେମିତି ଅଛି ସେଟା ଆପଣମାନଙ୍କୁ ଏବେ ଦେଖେଇବା। ତ ମାଉସୀ ଏବେ ହାଣ୍ଡିଆ ତିଆରି କରିବାରେ ପୁରା ବ୍ୟସ୍ତ ଅଛନ୍ତି, ଆଉ ଭାଇମାନେ ସବୁ ବେଲା ଧରିକି ବସିଛନ୍ତି, ହାଣ୍ଡିଆ ହେନେ ହାଣ୍ଡିଆଟା ପିଇବେ। ତ ମାଉସୀକି ପଚାରିବା ହାଣ୍ଡିଆ ରେଟ୍ କଣ କେମିତି ଅଛି।
ମୁଁ ତ ପିଇବି ଆଉ। ଭାଇ, 10 ଟଙ୍କା ଦେଇକି ଯିବ, ଆଗୁଆ କଥା, 10 ଟଙ୍କା ଦେଇକି ଯିବ।
ବେଲା କେତେ ଟଙ୍କା ଲେଖା ଅଛି? 5 ଟଙ୍କା। ତ ବେଲା 5 ଟଙ୍କା ଲେଖା ଅଛି। ଆଉ ହାଣ୍ଡିଆଟା ବି ତିଆରି ହଉଛି, ହାଣ୍ଡିଆଟା ତିଆରି ହେଲେ ଆମେ ବି ପିଇବା ନା କଣ? ହାଣ୍ଡିଆ ବେଲା କେତେ ଟଙ୍କା ଲେଖା ଅଛି? 5 ଟଙ୍କା ଲେଖା। ଆଉ ଏଇଟା କଣ?
କୁହ, କୁହ ମଉସା, କୁହ।
ବୁଟ ତଳା। ଏଇଟା ହେଲା ଚାଖଣା, ଏଇଟା ହେଲା ହାଣ୍ଡିଆ।
ହଁ, ଜୋର କୁହ।
ହାଣ୍ଡିଆ ପିଇନେ କଣ ହୁଏ? ପେଟ ଥଣ୍ଡା ହବ।
ଥଣ୍ଡା ହବ ଦେହ,
ତ ହାଣ୍ଡିଆ ପିଇନେ ଗୋଟେ ଭଲ ଜିନିଷ ହଉଛୁ ପେଟଟା ଥଣ୍ଡା ରହିବ। ପଖାଳ ଯା ହାଣ୍ଡିଆ ତା, ନା କଣ? ପଖାଳ ଯା ହାଣ୍ଡିଆ ତା ନା? ସେଇଟା ବି ଭାତ ରହୁଛି, ଏଇଟା ବି ଭାତ ରହୁଛି। ବାସ୍ ହେଲା। ସାର୍, ବେଲା ଫାଙ୍କା ହେଇଯାଇଛି। ଆସିବ ତ? ଆସିବ ନା ମୁଁ ମଗେଇମି? ତାର ବେଲା ଫାଙ୍କା ହେଇଗଲାଣି, ଆମେ ଏବେ ଅର୍ଡର ଦବା, ଆଉ ଗୋଟେ ବେଲା ଆସୁ ନା କଣ? ଆଉ ଗୋଟେ ବେଲା ହାଣ୍ଡିଆ ଆଣ।
ତମେ
ଏଇଟା କଣ? ଏଇଟା ଚାଖଣା। ଏଇଟା କେତେ ଟଙ୍କା ଲେଖା ଅଛି? ଏଇଟା 10 ଟଙ୍କା, ଆଉ ଏଇଟା 5 ଟଙ୍କା। ଏଇଟା ବେଶୀ ଅଛି, ଏଇଟା ଟିକେ କମ ଅଛି।
ହଁ, ଏପଟେ ମ୍ୟାଡାମ ଦିଅ, ହାଣ୍ଡିଆ ଦିଅ।
ହଉ ଠିକ। ଆଉ ହାଣ୍ଡିଆ ପିଇନେ ଦେହ ପାଇଁ ଭଲ ନା ଭଲ ନୁହେଁ? ଦେହ ପାଇଁ ଭଲ, ପେଟଟା ଟିକେ ଥଣ୍ଡା ରହିବ, ଆଉ ଭୋକଟା ବି ମାନେ ଏତେ ଲାଗେନି।
ଏଠି ଭାଇ, ଏଠି ଭାଇ, ଏଠି ଭାଇ।
ମାନେ ଯେମାନେ ଚାଷୀ ଲୋକ, ଯେମାନେ କାମ କରତେ ଯାଆନ୍ତି, ସେମାନେ ଟିକେ ହାଣ୍ଡିଆ ପିଇନେ ଦେହ ମାନେ ଟିକେ ବଡିକୁ ଟିକେ ଏନର୍ଜି ଆସେ ନା କଣ?
ହଁ, ଏଠି ଭାଇ ସବୁବେଳେ ଜିନିଷ।
ଠିକ ଅଛି। ଭାଇଟା କେତେ ଟଙ୍କା ଲେଖା ଅଛି? 10 ଟଙ୍କା ତ ଗୋଟେ ଦେବ। ତ ଏଇଟା ଆମର 10 ଟଙ୍କା ଲେଖା ଅଛି। ଏଇଠି ଆମର ଚାଖଣା ନଉଛନ୍ତି ଆଉ ସେଇପଟେ ହାଣ୍ଡିଆ ପିଉଛନ୍ତି। ଏ ସିଝା ମଟନ ନା? ଏଟା 10 ଟଙ୍କା ଲେଖା, 100 ଗ୍ରାମ 10 ଟଙ୍କା ଲେଖା ଅଛି। ତ 100 ଗ୍ରାମ 10 ଟଙ୍କା ଲେଖା ଅଛି ଆମର ସିଝା ମଟନ। ଏଇ ପୁରା ହେଇଗଲା। ତ ଫାଇନାଲି ଏବେ ଆମ ଚାଖଣା ଆଇଟମ ହେଇଯାଇଛି। ଏଇଟା ହଉଛି ଆମର ସିଝା ମଟର, ଆଉ ଏତିକି ହଉଛି 10 ଟଙ୍କା ଲେଖା ଅଛି। ଏବେ ଗୋଟେ ଟ୍ରାଏ କରିବା। ଭଲ ଅଛି। ଏପଟେ ଚାଖଣା ନଉଛନ୍ତି, ସେପଟେ ହାଣ୍ଡିଆଟାକୁ ପିଉଛନ୍ତି। ତ ଆଜି ଆମେ ହାଣ୍ଡିଆ ପିଇ ପାରିବାନି, କାରଣ ଅନଲାଇନ ନାହିଁ। ଘର ବିକ୍ରି ହଉଛି। ମାଉସୀ, ବାଖରେ ରେଟ୍ କଣ କେମିତି ଅଛି? ଏଟା କେତେ ଟଙ୍କା ଲେଖା ଅଛି ଜରିଟା? 50 ଟଙ୍କା ଲେଖା ଅଛି। ତ ବାଖର ଆମର ଏଇଟା 50 ଟଙ୍କା ଲେଖା ଅଛି। ଏଇଟା ହଉଛି ଆମର 50 ଟଙ୍କା ପଡିଯିବ। ଆଉ ଏଇଟା 20 ଟଙ୍କା ଲେଖା। ଏଇଟା କେତେଟା ଅଛି? 20 ଗଣ୍ଡା ଅଛି। ଏଇଟା ହଉଛି ଆମର 20 ଗଣ୍ଡା ମାନେ କେତେଟା? ହଁ, ଚାରିଟା ହେଲେ ଗୋଟେ ଗଣ୍ଡା। ତ ଏଇଟା ହଉଛି 20ଟା ଗଣ୍ଡା। 20ଟା ମାନେ 100ଟା ଅଛି। 100ଟାକୁ 20 ଟଙ୍କା ଲେଖା ଅଛି। ଏଇଟା ଆମର ହାଣ୍ଡିଆ ତିଆରି କରିବା ପାଇଁ ଲାଗେ। ଏ ଚପଲ ରେଟ୍ କଣ କେମିତି ଅଛି? ମାନେ ସାଇଜ ନେଇକି ରେଟ୍ ଥାଏ। ସବୁ ଏଜର ଲୋକ, ପୁଅ ଝିଅ ସମସ୍ତଙ୍କ ପାଇଁ ଅଛି। ତ ଏଇଠି ଆପଣ ମାନେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜୁତା ପାଇଯିବେ, ଉଭୟ ପୁଅ ଆଉ ଝିଅ ହଉ। ଆମର ଗୋଟେ ଚାଟ୍ ଦୋକାନ ଅଛି। ଭାଇ, ଚାଟ୍ କଣ କେମିତି ରେଟ୍ ଅଛି? 20 ଟଙ୍କା ଲେଖା ଅଛି। ପ୍ଲେଟ୍ 20 ଟଙ୍କା ଲେଖା ଅଛି। ଆଉ ହାଟ ବାହାରେ ଭାଇ ପାଖରେ ଏମିତି କିଛି ଚାଉମିନ ଅଛି ଆଉ ଚାଟ୍ ଅଛି। ଭାଇ, ରେଟ୍ କଣ କେମିତି ଅଛି? ଚାଉମିନ ରେଟ୍ କଣ କେମିତି ଅଛି? ଅଣ୍ଡା ଚାଉମିନ 30 ଟଙ୍କା ଆଉ ଚାଟ୍ 20 ଟଙ୍କା। ତ ଅଣ୍ଡା ଚାଉମିନ ପଡ଼ିଯିବ ଆମର 30 ଟଙ୍କା ଲେଖା ଆଉ ଚାଟ୍ ପଡ଼ିଯିବ 20 ଟଙ୍କା ଲେଖା ଗଡ଼ଦେଉଳିଆ ହାଟ। ଭାଇ, ଜଳଖିଆ ରେଟ୍ କଣ କେମିତି ଅଛି?
ସବୁ 5 ଟଙ୍କା, ପକୁଡ଼ି 120 ଟଙ୍କା।
ତ ଏଇଠି ଯାହାକୁ ନେବେ 5 ଟଙ୍କା ଲେଖା ଅଛି। ଆଉ ପକୁଡ଼ି 100କୁ କେତେ ଟଙ୍କା ଲେଖା?
120 ଟଙ୍କା।
100କୁ 20।
ସନଫ୍ଲାୱାର ଅଏଲର ଛଣା ହଉଛି।
ଆଜ୍ଞା, ସନଫ୍ଲାୱାର ତେଲରେ ଛଣା ହଉଛି।
ତ ଏଗୁଡ଼ା ସବୁ ଆମର ସନଫ୍ଲାୱାର ତେଲରେ ଛଣା ହେଉଛି। ଆଉ ଆପଣମାନେ ଏଇଠି ଯାହା ବି ବଡ଼ା ନେବେ ₹5 ଲେଖା ଅଛି। ଆଉ ପକୁଡ଼ି ହେଉଛି 100 ଗ୍ରାମକୁ ₹20 ଲେଖା ଅଛି। ଆଉ ଏଇଟା ହେଉଛି ଆମର ଗଡ଼ଦେଉଳିଆ ହାଟ ବାହାରେ ଏଇ ଜଳଖିଆ ଦୋକାନଟା। ଆଜି ଆମେ ଆସିଥିଲେ ଗଡ଼ଦେଉଳିଆ ହାଟକୁ, ଆଉ ହାଟଟାକୁ ଆମେ ପୁରା କମ୍ପ୍ଲିଟ୍ ବି ବୁଲି ସାରିଲେନି। ତ ନେକ୍ସଟ ଆମେ କୋଉ ହାଟକୁ ଯିବା ସେଟା ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ହାଟରେ, ଏକ ନୂଆ ବ୍ଲଗରେ। ସେଥିପାଇଁ ସମସ୍ତଙ୍କୁ ହର ହର ମହାଦେବ।